ଶୁଭାରମ୍ଭ କଲେ ସରପଞ୍ଚ ପ୍ରାର୍ଥୀନୀ ସବିତା ମାଝୀ। କରୋନା ନିୟମକୁ ମାନି ପ୍ରଚାର ପାଇଁ ଆଜି ଶୁଭାରମ୍ଭ କଲେ ପୋଡାପାଡ଼ି ପଞ୍ଚାୟତର କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ସବିତା ମାଝୀ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପୋଡାପାଡ଼ି ପଞ୍ଚାୟତରେ ଆଜି କୋଭିଡ୍ ନିୟମ ମାନି ପ୍ରଚାର ପାଇଁ ଗାଁରେ ବୁଲୁଥିବା ଦେଖିବାକୁ ମିଳିଛି। ତେବେ କଂଗ୍ରେସ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ସବିତା ମାଝୀ ଆଜି ପୋଡାପାଡ଼ି ପଞ୍ଚାୟତର ମୁଣ୍ଡଗାଁ ପୋଡାପାଡ଼ି ଦଳର କର୍ମୀ ଏବଂ ପଞ୍ଚାୟତ ସଭାପତିଙ୍କ ସହ ନିଜର ବିଜୟ ପାଇଁ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଏଥିରେ ଲୋକଙ୍କ ସମସ୍ୟା ଏବଂ ଦୁଃଖ ସୁଖରେ ଆଗାମୀ ଦିନରେ ଆପଣଙ୍କ ସାଥୀ ହୋଇ ରହିବା ପାଇଁ ଏବଂ ଆପଣଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବି ଏବଂ ପୋଡାପାଡ଼ି ପଞ୍ଚାୟତକୁ ଦୁର୍ନୀତିରୁ ରକ୍ଷା କରିବି ବୋଲି ସରପଞ୍ଚ ପ୍ରାର୍ଥୀନୀ ସବିତା କହିଛନ୍ତି। ତେବେ ଏଥିରେ ରାଜେନ୍ଦ୍ର ଦୁରିଆ, ଏସିସେଲ ଅଧ୍ୟକ୍ଷ ରାୟଗଡ଼ା ଏବଂ ପଞ୍ଚାୟତ ସଭାପତି ଲକ୍ଷ୍ମୀଧର ବାଗ, ସୁରତ ସ୍ୱାଇଁ, ଶ୍ରୀକାନ୍ତ ବେହେରା, ଜଗଦୀଶ ଦୁରିଆ, ପ୍ରସନ୍ନ ସ୍ୱାଇଁ, ଲବ ସ୍ୱାଇଁଙ୍କ ସହ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।